ମାନେ ଆପଣଙ୍କୁ ଏମିତି 12ରୁ 15 କିଲୋମିଟର ପାଖାପାଖି ଏମିତି ଜଙ୍ଗଲ ରୋଡ଼ ଆସିବାକୁ ପଡ଼ିବ ପାଖରେ। ଏଇଟା ବର୍ତ୍ତମାନ ୱାଟରଫଲ୍ ଦେଖିବେ ଆପଣ। ସବୁ ଏଣ୍ଟ୍ରାନ୍ସ ସୁବିଧା ନାହିଁ। ଆଗରୁ ବାଇକ୍ ଛାଡ଼ୁଥିଲେ, ଏବେ ଆଉ ବାଇକ୍ ଛାଡ଼ୁନାହାନ୍ତି। ତ ବାଇକ୍ ଯେହେତୁ ଏଇଟା ବର୍ଷା ଦିନ, ପାଣି ପୁରା ସଫିସିଏଣ୍ଟ। ଆପଣ ପୁରା ସାଉଣ୍ଡ ବି ଶୁଣିପାରୁଥିବେ ପୁରା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଚାଲନ୍ତୁ, ଆଜି ଯିବା ଆମେ ଦେଓଝର ୱାଟର ପାର୍କ। ସେଠି ଆପଣଙ୍କୁ ବହୁତ ମଜା ଲାଗିବ। ସୋ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓରେ ରହିଥାନ୍ତୁ। ଚାଲନ୍ତୁ ଯିବା ଦେଓଝର। ବର୍ତ୍ତମାନ ଆପଣ ଏଇ ଘାଟି ବାଟେ ହିଁ ଯିବାକୁ ପଡ଼ିବ ଆପଣଙ୍କୁ। ଏଇଟା ହେଉଛି ଆମର ହିନ୍ଦୋଳର ପିଛୁଳି ଘାଟି। ଏଇ ପିଛୁଳି ଘାଟି ଦେଇ ଆପଣ ଯିବେ ଶାଳପଶି। ଶାଳପଶି ଆପଣ ସେଠୁ ବାଁକୁ ଯିବାକୁ ପଡ଼ିବ ଆପଣଙ୍କୁ। ଜଙ୍ଗଲ ରୋଡ଼, ପୁରା ଜଙ୍ଗଲ ରୋଡ଼ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ ଦେଓଝର। ଆହୁରି ବହୁତ ବାଟ ଅଛି। ଆପଣ ଆଗକୁ ଦେଖିପାରିବେ ଯେ ଆମେ କେଉଁ କେଉଁ ବାଟରେ ଦେଇ ଯାଉଛୁ, କେମିତି ରାସ୍ତା, କେମିତି ସବୁ ଜିନିଷ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖୁଥିବେ ଆପଣ ବର୍ଷା ଋତୁ, ପୁରା ମନସୁନ୍ ଟାଇମ୍। ମନସୁନ୍ ଟାଇମ୍ରେ ଆମେ ପହଞ୍ଚିଗଲୁ ପୁରା ଶାଳପଶି ଛକରେ। ପଛପଟେ ଦେଖନ୍ତୁ ଶାଳପଶି ଛକ ସେଇଟା। ଆପଣ ଯଦି ହିନ୍ଦୋଳ ପଟୁ ଆସିବେ, ହିନ୍ଦୋଳ ଛକରୁ ଆସିଲା ପରେ ଶାଳପଶି ଛକରୁ ଆପଣଙ୍କୁ ଲେଫ୍ଟକୁ ଯିବାକୁ ପଡ଼ିବ ଏଇ ଛୋଟ ନ୍ୟାରୋ ରାସ୍ତାରେ। ଆଉ ଯଦି ଆପଣମାନେ ବୁଲିକିନା ଯିବେ, ଆସିବା ପାଇଁ ଚାହୁଁଛନ୍ତି ଭଲ ରାସ୍ତାରେ, ସେଇଟା ଆପଣ ଯିବାକୁ ପଡ଼ିବ ନରସିଂହପୁର। ଏଇଠୁ ପାଖାପାଖି ଆଉ 14-15 କିଲୋ ନରସିଂହପୁର ହେବ। ସେଠୁ ଛକରୁ ଯାଇ ଆପଣଙ୍କୁ ଆମର ଚମ୍ପେଶ୍ୱର ଛକରୁ ଲେଫ୍ଟ ବି ଯାଇକିନା ସେଠୁ ଆଉ 14 କିଲୋମିଟର ଦେଇକି ଆପଣ ଯାଇପାରିବେ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱର ଆପଣଙ୍କୁ 109 କିଲୋମିଟର ପାଖରେ ପଡ଼ିବ ପୁରା ଦେଓଝର ୱାଟରଫଲ୍। ସୋ ଚାଲନ୍ତୁ, ଆଉ ଡେରି ନ କରି, କାରଣ ବର୍ଷା ବି ହେଲାଣି। ସୋ ଡେରି ନ କରି ଆମେ ଯିବା। ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଓଭୂଇଁ ଗାଁ କ୍ରସ୍ କରିସାରିଲା ପରେ ଆପଣ ଦେଖିବେ ପୁରା ମାଟି ରୋଡ଼ର ଟର୍ଣ୍ଣିଂ ପଡ଼ିବ। ଦେଖନ୍ତୁ, ଏଇଭଳିଆ ଜଙ୍ଗଲ ରାସ୍ତାରେ ଆମକୁ ଯିବାକୁ ପଡ଼ିବ, କାରଣ ଏଇଟା ସର୍ଟକଟ୍, ସେଥିଲାଗି ସର୍ଟକଟ୍ ରାସ୍ତାରେ ଆମେ ଯାଉଛୁ। ଆପଣମାନେ ଦେଖିବେ ସର୍ଟକଟ୍ କେମିତି ରାସ୍ତା। ବହୁତ ବି କାଦୁଅ ଫାଦୁଅ ହେଇଛି, ତ ଆପଣ ଗାଡ଼ି ଧୀରେ ଚଲେଇବେ। ଚାଲନ୍ତୁ ଯିବା ଆମେ ଦେଓଝର। କେମିତି ରାସ୍ତା ଆପଣ, ଏ ଖାଲି ବାଇକ୍ ପାଇଁ ହିଁ ଠିକ୍, ଇଏ ଟୋଟାଲି କାର୍ ପାଇଁ ନୁହେଁ, ବର୍ଷା ଦିନେ ବିଶେଷ କରି। ଦେଖନ୍ତୁ କେଉଁ ରାସ୍ତାରେ ଆମେ ଯାଉଛୁ, ପୁରା କାଦୁଅ ରାସ୍ତା। ଏଠି ଆପଣଙ୍କୁ ଲେଫ୍ଟକୁ ଯିବାକୁ ପଡ଼ିବ। ଆପଣ ଦେଖିବେ ଫରେଷ୍ଟର ଗୋଟେ ବିଟ୍ ହାଉସ୍ ଅଛି ଏଠି। ତ ଆପଣଙ୍କୁ ଏଠୁ ବାଁକୁ ଯିବାକୁ ପଡ଼ିବ। ଦେଖନ୍ତୁ ରାସ୍ତା, ଆପଣ ଏମିତି ହିଁ ପାଇବେ ସବୁ। ଆଉ ପିଚୁ ରାସ୍ତା ପାଇବେ, ଖାଲି ମାଟି ରାସ୍ତା ପାଇବେ। ଟୋଟାଲ ଜଙ୍ଗଲ ରୋଡ଼, ପୁରା ଚାରିପଟେ ଖାଲି ଜଙ୍ଗଲ, ଆଉ କିଛି ନାହିଁ। ଚାରିପଟେ ଦେଖନ୍ତୁ ଖାଲି ଜଙ୍ଗଲ। ଏମିତି ଆପଣ କେବେ ଆସିନଥିବେ ବର୍ଷା ଦିନେ ଦେଓଝର। ପୁରା ଖତରନାକ ରାସ୍ତା। ଦେଖନ୍ତୁ, ଚାରିପଟେ ଖାଲି ଜଙ୍ଗଲ, ଜଙ୍ଗଲ ଭିତରେ ଆମେ। ଡର ଖାଲି ହାତୀମାନଙ୍କୁ। ପୁରା ହାତୀ ଯଦି ବାହାରିବ ଆଉ କ'ଣ କରି କିଛି ବାଟ ନଥିବ, କାରଣ ଏଠି ନେଟୱାର୍କ ବି ନାହିଁ ଟୋଟାଲି। ଭାଇମାନେ, ଆପଣଙ୍କୁ ଏମିତି 12ରୁ 15 କିଲୋମିଟର ପାଖାପାଖି ଏମିତି ଜଙ୍ଗଲ ରୋଡ଼ ଆସିବାକୁ ପଡ଼ିବ। ପୁରା ଆପଣ ଦେଖୁଥିବେ ରାସ୍ତା, ଟୋଟାଲି ପିଚୁ ରୋଡ଼ ଆପଣ ପାଇବେନି, ଖାଲି ମାଟି ରାସ୍ତା। ପୁଣି ବହୁତ ବର୍ଷା ଦିନେ ବହୁତ ପୁରା କାଦୁଅ ହେଇଯାଇଛି। ତ ଆପଣମାନେ ବର୍ଷା ଦିନେ ଯଦି ଏବେ ଆସିବା ପାଇଁ ଚାହୁଁଛନ୍ତି, ଏଇ ରାସ୍ତାରେ ପ୍ରିଫର କରନ୍ତୁ। ଆପଣ ସେଇ ନରସିଂହପୁର ରାସ୍ତା ପୁରା ବଢ଼ିଆ ରୋଡ଼ ପଡ଼ିଛି, ପୁରା ପିଚୁ ରାସ୍ତା, ସେଇପଟେ ଆସନ୍ତୁ, କାରଣ ସେପଟେ କାର୍ ଫାର୍ ଯିବ, ଆରାମସେ ଯିବ। ଏପଟେ ଖାଲି ଓନ୍ଲି ଯଦି ବାଇକ୍ ଯିବା କଥା ଯିବ, କାର୍ ହିଁ ଜାଗା ଯାଇପାରିବ ନାହିଁ। ତ ଏଇ ରାସ୍ତାକୁ ଟିକେ ଆଭଏଡ଼ କରିବେ। ଆମର ସର୍ଟକଟ୍ ଥିଲା ବୋଲି ସେଥିଲାଗି ଆମେ ପଳେଇ ଆସିଲୁ, କାରଣ ଆମ ହିନ୍ଦୋଳ ପାଖାପାଖି 18-19, 20 କିଲୋମିଟର ପାଖାପାଖି ହେବ ଦେଓଝର ରାସ୍ତାଟା। ତ ଚାଲିଛୁ ଏମିତି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲିଛୁ। ଆପଣ ଦେଖିବେ ବର୍ତ୍ତମାନ ବିଟ୍ ହାଉସ୍। ଏଠି ଆପଣ ବିଟ୍ ହାଉସ୍ ଗୋଟେ ଦେଖିବେ। ଏଇଠୁ ଆପଣ ଆଉ 2 କିଲୋମିଟର 3 କିଲୋମିଟର ପାଖାପାଖି ରାସ୍ତା ଅଛି, ସେଇ ଦେଓଝର ରାସ୍ତା। ଏଇଟା ହେଉଛି ବିଟ୍ ହାଉସ୍। ଦେଖନ୍ତୁ ସବୁ ହାତୀ ପାଇଁ ସବୁ କେମିତି ଖାଲ କରିଛନ୍ତି ସବୁ, ହାତୀ ନ ଆସିବା ପାଇଁ। କିନ୍ତୁ ଦେଖନ୍ତୁ ଗୋଟେ ଖତରନାକ ରାସ୍ତା।
ଏଠି ଗାଡ଼ି 2 ଜଣ ତ ଯାଇ ହେବନି, ଓହ୍ଲେଇ ଯିବାକୁ ପଡ଼ିବ। ଦେଖନ୍ତୁ ରାସ୍ତା ପୁରା କେମିତି କାଦୁଅ ହେଇଛି ପୁରା ରାସ୍ତା। ଯିବ ବି ଆମେ ଜାଣିପାରୁନୁ। ନରସିଂହପୁର ପଟେ ଆପଣ ଆସିବେ, ନରସିଂହପୁର ଆସିଲା ପରେ ଆପଣ ଏଇ ପିଚୁ ରାସ୍ତାରେ ଆସିବେ। ଦେଖନ୍ତୁ, କିନ୍ତୁ ଯଦି ଆପଣ ହିନ୍ଦୋଳ ପଟେ ଆସିବେ, ଅନୁଗୁଳ ପଟେ ସର୍ଟକଟ୍ରେ ଆପଣ ଦେଖିପାରିବେ। ଦେଖନ୍ତୁ କେମିତି ରୋଡ଼ ପଡ଼ିଛି, ପୁରା ମସ୍ତ ରୋଡ଼ ପଡ଼ିଛି। ଆମେ କେମିତି ଆସିଲୁ ଜଙ୍ଗଲ ରୋଡ଼ରେ। ଆପଣମାନେ ଏମିତି ଏପଟେ ରୋଡ଼ ଭଲ ରୋଡ଼ ଦେଖିବେ, ଏପଟେ ରୋଡ଼ରେ ଆସନ୍ତୁ। ବହୁତ ପାଖରେ ଏଇଟା ବର୍ତ୍ତମାନ ୱାଟରଫଲ୍ ଦେଖିବେ ଆପଣ, ସବୁ ଏଣ୍ଟ୍ରାନ୍ସ ପଏଣ୍ଟ ସବୁ ଦେଖିବେ। ସେଠି ପାର୍କିଂ କରିବା ପାଇଁ ଗାଡ଼ି ସୁବିଧା ଅଛି, 20 ଟଙ୍କା ଚାର୍ଜ କରୁଛନ୍ତି ପାର୍କିଂ ବାଇକ୍ ଫାଇକ୍ ସବୁର। ତ ଆପଣ ଦେଖନ୍ତୁ ତ ଜଙ୍ଗଲ ଆଉ ସେ ଭ୍ୟୁ ଦେଖନ୍ତୁ, ପାହାଡ଼ର କେମିତି ଭ୍ୟୁ ପୁରା କ୍ଲୋଜ୍ରେ ଆପଣ ଦେଖିପାରିବେ। ପୁରା ୱାଟରଫଲ୍ ଦେଖନ୍ତୁ କେମିତି ପାହାଡ଼ ପୁରା ବାଦଲ ପୁରା ଘେରିକି ଅଛି, ପୁରା କୁହୁଡ଼ି ଉଠୁଛି ପୁରା। ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ ଦେଓଝର, ଆଉ ଏଇଟା ହେଉଛି ଆମର ତାଙ୍କର ଏଣ୍ଟ୍ରାନ୍ସ ପଏଣ୍ଟଟା। ତ ଆମେ ଯିବା ଦେଖିବା। ଆଉ ଆପଣ ପାର୍କିଂ ହେଉଛି ସେଇ ଆଗରେ, ସେ ବହୁତ ବି ଗହଳି ଥାଏ ଦେଖନ୍ତୁ, କିନ୍ତୁ ଆଜି ଗହଳି ଏତେ ନାହିଁ, ଗାଡ଼ି ବି ଗୋଟେ ନାହିଁ। ତ ବର୍ଷା ଯୋଗୁଁ ସେଥିଲାଗି ଲୋକ ବି ନାହାନ୍ତି। ତ ଆମେ ଭଲ ସୁବିଧା ହେଲା ଆମକୁ ଗାଡ଼ି ରଖି ଚାଲିବା। ଇଏ ହେଉଛି ଆମର ଦେଓଝର ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଗେଟ୍ ଦେଖିପାରୁଥିବେ ସେଠି। ଏଇ ବାଟ ଆପଣଙ୍କୁ 1 କିଲୋମିଟର ଚାଲିବାକୁ ପଡ଼ିବ ପାଖାପାଖି। ଚାଲନ୍ତୁ ଯିବା ଆମେ ଚାଲି ଚାଲି 1 କିଲୋମିଟର, କାରଣ ବାଇକ୍ ସୁବିଧା ନାହିଁ। ଆଗରୁ ବାଇକ୍ ଛାଡ଼ୁଥିଲେ, ଏବେ ଆଉ ବାଇକ୍ ଛାଡ଼ୁନାହାନ୍ତି। ତ ବାଇକ୍ ଷ୍ଟାଣ୍ଡ ଆମେ ରଖିଦେଲୁ ସେଠି। ଏଠୁ ଆପଣ ଚାଲି ଚାଲି ବର୍ତ୍ତମାନ ଯିବେ। ତ ଆସନ୍ତୁ, ଯୋଉଠି ବି ଦେଖିବେ ଆପଣ ସବୁ ଏହି ମାଟି ରୋଡ଼ ପାଇବେ। ଏଠୁ ପାଖାପାଖି 1 କିଲୋମିଟର ପାଖାପାଖି ଅଛି, ଆପଣ ଯିବେ। ଏଠୁ ବି ଆପଣ ଆସି ସାରିଲା ପରେ ବି ଯାଇପାରିବେ। ବଢ଼ିଆ ଗୋଟେ ୱାଟରଫଲ୍ ଅଛି, ସେ ଡାବରଖୋଲ ନାମର ଗୋଟେ ୱାଟରଫଲ୍ ଅଛି, ସେଠି ୱାଟରଫଲ୍ ବଢ଼ିଆ। ଏଠୁ ପାଖାପାଖି 2-4 କିଲୋମିଟର ହେବ। ତ ଆସିକି ଆପଣ ଚାଲି ଚାଲି ବି ସେଠି ଯିବାକୁ ପଡ଼ିବ, କାରଣ ସେଠି ବାଇକ୍ ସୁବିଧା କିଛି ନାହିଁ। ସେଠି ବି ଆପଣ 1-2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ୱାଟରଫଲ୍। ଆମେ ବର୍ତ୍ତମାନ ଚାଲୁଛୁ, ଦେଖିପାରୁଥିବେ। ଯେହେତୁ ଏଇଟା ମନସୁନ୍ ଟାଇମ୍, ବହୁତ କମ୍ ଲୋକ, କେହି କହିବାକୁ ଗଲେ ନାହାନ୍ତି ବି ଏଇ ଜାଗାରେ। ସୋ ଆମେ ଆସିଛୁ ଭାରି ଦେଓଝର ଆଜି ଆପଣମାନଙ୍କୁ ଦେଖିବା ପାଇଁ, କାରଣ ରବିବାର ଛୁଟି ଥିଲା, ଭାବିଲୁ ଟିକେ ବୁଲିକି ପଳେଇ ଆସିବୁ। ସୋ ପାଖରେ ଆମର ଥିଲା ଦେଓଝର। ସୋ ଦେଓଝର ରାସ୍ତାରେ ଆମେ ବର୍ତ୍ତମାନ ଆସିଛୁ ଭାରି। ଆପଣ ଆଗରେ ଦେଖିପାରିବେ କେମିତି ୱାଟରଫଲ୍ଟା ଅଛି, ଆଉ ବର୍ଷା ଦିନେ କେମିତି ପାଣି ପଡ଼େ, କେତେ ପାଣି ପଡ଼େ, ସବୁ ଦେଖିପାରିବେ ଆଗ ଭିଡ଼ିଓରେ। ଭିଡ଼ିଓରେ ଏମିତି ରହିଥାନ୍ତୁ। ପ୍ରଥମ ଥର ପାଇଁ ଦେଖନ୍ତୁ ଦେଓଝର ୱାଟରଫଲ୍ ଆମେ ଆସିଛୁ, ଆଉ ଗୋଟେ ବି ସିଙ୍ଗିଲ୍ ଲୋକ ଆପଣ ଦେଖିବେନି, କାରଣ ଏଇଟା ମନସୁନ୍ ଟାଇମ୍, ବର୍ଷା ଋତୁ। ସବୁ ବର୍ଷା ଋତୁରେ ପାର୍କିଂରେ ବି ଆପଣ ଦେଖିଲେ କେହି ଲୋକ ନାହାନ୍ତି। ବର୍ତ୍ତମାନ ଦେଖିବେ ଏଠି ବି କେହି ଲୋକ ନାହାନ୍ତି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆମେ ଫାଷ୍ଟ ପର୍ସନ୍ ଯେ ଆମେ ଆସିଛୁ ଏଠି। ଇଏ ବର୍ତ୍ତମାନ ଦେଖିବେ ଆପଣ ଗୋଟେ ନୂଆ ବ୍ରିଜ୍ କାମ ଚାଲିଛି। ଆଗରୁ ବ୍ରିଜ୍ ନଥିଲା, ଏବେ ରିସେଣ୍ଟଲି କାମ ଚାଲିଛି। କାରଣ ଆଗରୁ ଏଇଟା ଚାଲି ଚାଲି ଯିବାକୁ ପଡ଼ୁଥିଲା ଆମେ। ଏଥର ନୂଆ ବ୍ରିଜ୍ ହେଇଛି, ଆମେ ନୂଆ ବ୍ରିଜ୍ ଉପରେ ହିଁ ଯିବେ ଲୋକମାନେ, ସେଥିଲାଗି ନୂଆ ବ୍ରିଜ୍ଟା ହେଇଛି। ଆପଣ ଚାହିଁଲେ ଯଦି ପିକନିକ୍ ଭୋଜି ଫୋଜି କରିବା ପାଇଁ ଚାହିଁବେ, ଏଠି ବି ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ବି ଅଛି ଆଗରେ। ଆଉ ଚାହିଁଲେ ଏଠି ନଳକୂଅ ବି ବହୁତ ଅଛି। ଆପଣ ଚାହିଁଲେ ବି ବହୁତ ବଢ଼ିଆ ବଢ଼ିଆ ଜାଗାରେ ଭୋଜି କରିପାରିବେ, ଉପରେ ମଧ୍ୟ କରିପାରିବେ। କିନ୍ତୁ ବର୍ଷା ଦିନେ ଭୋଜି କରିବା ଜାଗାଟା ଟିକେ ଏତେ ସେଫ୍ଟି ନୁହେଁ। ତ ଆମେ ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଛୁ। ଦେଖନ୍ତୁ ନୂଆ ବ୍ରିଜ୍ କାମ ଚାଲିଛି। ତଳେ ବି ଦେଖିପାରୁଥିବେ ପୁରା ପାଣି କେମିତି ଯାଉଛି, ପାଣିର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ ଏପଟେ କେମିତି ପାଣି ଅଛି। ଦେଖିପାରିବେ ଝରଣା ବି ସେଠି ଯାଇଛି। ଆଉ ଏଠି ଆପଣ ଷ୍ଟେପ୍ ଚାଲିବେ ସବୁ ଦେଖିବେ। ପୁରା ଭଲ ସିଷ୍ଟମ୍ କରିଦେଇଛନ୍ତି, ପୁରା ମାର୍କେଟ ସବୁ କରିଦେଇଛନ୍ତି ସବୁ ସିଷ୍ଟମ୍। ବସିବେ ଆପଣ ଯେଉଁଠି ଚାହିଁବେ ବସିପାରିବେ, କାରଣ ବର୍ଷା ଯୋଗୁଁ ଆସୁଛି ସିନା ବସି ପାରୁନାହାନ୍ତି, କିନ୍ତୁ ଅନ୍ୟ ଟାଇମ୍ ଆସିଲେ ଆରାମସେ ବସିପାରିବେ। ପୁରା ଦେଖନ୍ତୁ ପୁରା କେମିତି ପାଗ କେମିତି କରିଛି, ଆଉ ଜଙ୍ଗଲଟା କେମିତି ଦେଖାଯାଉଛି ବର୍ଷା ଦିନେ କେମିତି ଦେଖନ୍ତୁ। ଆକ୍ଚୁଆଲି ଜଙ୍ଗଲଟା କେମିତି ବର୍ଷା ଦିନେ ଦେଖାଯାଏ, ଆପଣ ପୁରା ରିଅଲ୍ ଭ୍ୟୁ ଦେଖନ୍ତୁ ବର୍ଷା ଦିନେ। ଆଚ୍ଛା, ବିଶେଷ କରି ଆପଣ ଦେଖିବେ ଅନ୍ୟ ଟାଇମ୍ କମ୍ ପାଣି ପଡ଼େ, କିନ୍ତୁ ଯେହେତୁ ଏଇଟା ବର୍ଷା ଦିନ ପାଣି ପୁରା ସଫିସିଏଣ୍ଟ। ଆପଣ ପୁରା ସାଉଣ୍ଡ ବି ଶୁଣିପାରୁଥିବେ ପୁରା ପାଣି କେମିତି ପଡ଼ୁଛି। ଆଉ ପାଖକୁ ଯାଇ ଦେଖିବା କେମିତି ଅଛି ଭିଡ଼ିଓରେ କ'ଣ ନାହିଁ। ଦେଖନ୍ତୁ ପୁରା ଝରଣା ପୁରା ପାଖରେ ବର୍ତ୍ତମାନ ଅଛି ପୁରା ଦେଖନ୍ତୁ। ଆଉ ସେଇ ଭିଉଟା ଦେଖିବେ ଆପଣ ମସ୍ତ ଲାଗିବ। ପୁରା ପାଣି ପଡ଼ୁଛି ପୁରା ଦେଖନ୍ତୁ। ସେଇଠି ଆମର ଦେଓଝର ୱାଟରଫଲ୍, ଆପଣ ଆସିଲେ ବି ଏମିତି ଦେଖିପାରିବେ, ବହୁତ ସ୍ପିଡ଼ରେ ପାଣି ପଡ଼ୁଛି। ଦେଖନ୍ତୁ ଏଠି ସବୁ ଯେଉଁ ଆପଣ ଯେଉଁ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ବୁଲିବା ପାଇଁ ଆସିଲେ, ଏଇ ବହୁତ ଜାଗାରେ ଏମିତି ଆପଣ ଅପରିଷ୍କାର କରି ପଳାନ୍ତି, କାରଣ ଏଇଟା ହିଁ ସବୁଠୁ ଖରାପ ଜିନିଷ। ଆପଣ ପରିବେଶକୁ ନିହାତି ଠିକ୍ କରନ୍ତୁ। ଆପଣ ଗଲା ପରେ ନିଜ ଜିନିଷ ଗୋଟେ ଡଷ୍ଟବିନ୍ରେ ପକାନ୍ତୁ, ଏମିତି ଅଣେତେଣେ ସବୁ ପକାନ୍ତୁନି, କାରଣ ଭଲ ଲାଗେନି। କାରଣ ଯିଏ ବି ଆପଣଙ୍କ ପରେ ଯିଏ ଆସିବ ଏଇସବୁ ଜିନିଷ ଦେଖିଲେ ଆପଣଙ୍କୁ ଭଲ ଲାଗିବ? ତ ଏଇଟା ଟିକେ ଆଭଏଡ଼ କରନ୍ତୁ, ପରିବେଶ ସୁରକ୍ଷା କରନ୍ତୁ।
ବର୍ତ୍ତମାନ ଦେଖିବେ ଆପଣ ଦେଓଝର ୱାଟରଫଲ୍ରେ ଆମେ ବର୍ତ୍ତମାନ ଅଛୁ। ତ ଦେଖନ୍ତୁ କେମିତି ଦେଖାହେଉଛି, କାରଣ ଏଠି ବହୁତ ସାଉଣ୍ଡ ଶୁଭୁଛି, ସେଥିଲାଗି ଆମେ ମାଇକ୍ ଲଗାଇବା ବାଧ୍ୟ ହେଲୁ। ତ ଦେଖନ୍ତୁ ଚାରିପଟେ କେମିତି ପାଣି, ଆଉ ଲୋକ ବି ସଂଖ୍ୟା ବହୁତ କମ୍। ଆମ ପରେ ବହୁତ କମ୍ ଲୋକ ଆସିଲେ। ତ ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ବଢ଼ିଆ ଜାଗା ଅଛି, ଦେଖିବେ। ଏ ମାଧ୍ୟମରେ ଦେଖନ୍ତୁ କେମିତି ସବୁ ଆସୁଛନ୍ତି ସବୁ ଲୋକ, କେମିତି ଅଳିଆ ସବୁ ପକାଉଛନ୍ତି। ଦେଖନ୍ତୁ ଚାରିଆଡ଼େ ଆପଣ ଖାଲି ଖାଲି ପାଇବେ ବୋତଲମୟ, ବୋତଲ ପୁରା ସବୁଆଡ଼େ ଅଛି। ସୋ ଜାଗାକୁ ଟିକେ ପରିଷ୍କାର ରଖନ୍ତୁ। ଏହା ହିଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହୁଛୁ ଯେ ମାନେ ପରିବେଶକୁ ଯଦି ପରିଷ୍କାର ରଖିବେ, ମାନେ ସବୁ ଜିନିଷ ସୁନ୍ଦର ଲାଗେ, ଦେଖିବାକୁ ବଢ଼ିଆ ଲାଗେ, ଆଉ ଲୋକମାନେ ବହୁତ ଆକର୍ଷଣ ହୁଅନ୍ତି ସବୁ ଜାଗାକୁ ଯିବା ପାଇଁ। କିନ୍ତୁ ପରିବେଶ ଆମର ଏଠି ଭଲ ନାହିଁ। ସୋ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ, ପ୍ରଶାସନ ବି ଟିକେ ଦାୟିତ୍ୱ ନିଅନ୍ତୁ। ଦି ଭାଇ ପୁରା ଆସିଥିଲୁ ଭାରି ଆଜି ଦେଖିବା ପାଇଁ ଆମର ଦେଓଝର ୱାଟରଫଲ୍। ସୋ ଦି ଭାଇ ଆମେ ବସିଛୁ, ଟିକେ ଏନ୍ଜୟ ନେଉଛୁ, ନେଚରର ଟିକେ ଏନ୍ଜୟ ନେଉଛୁ। ସୋ ଭାଇ ବି ଅଛନ୍ତି ଆମର ସ୍ନେକ୍ ହେଲ୍ପଲାଇନ୍, ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସୋ ଯେବେ ବି ଆପଣ ହିନ୍ଦୋଳରେ କେବେ କି ପାଖାପାଖିରେ କେବେ ସ୍ନେକ୍ ବାହାରେ, ଆପଣ କଣ୍ଟାକ୍ଟ କରିବେ ଆମର ଚିଣ୍ଟୁ ଭାଇ ଉର୍ଫ ସନ୍ତୋଷ ଭାଇ। ସୋ ଦି ଭାଇ ପଳେଇ ଆସିଛୁ, ଆମେ ବସିଛୁ ଟିକେ, କେହି ତ ଲୋକ ନାହାନ୍ତି। ଆପଣ ଆମେ ଭିଡ଼ିଓରେ କହିଥିଲୁ ଯେ କେହି ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ, ତ ଏନ୍ଜୟ ନେଉଛୁ ନ୍ୟାଚୁରାଲ୍ ବ୍ୟୁଟିର। ସୋ ଆସିଛୁ, ଟିକେ ବସିକି ଯିବୁ ଆଉ। ଦେଓଝର ପାର୍କ ଆପଣ ଆସିଲା ପରେ ଦେଓଝରରେ ସେଠି ଆପଣ ଦେଖିପାରିବେ ଦେଓଝର ପାର୍କ। ଏଠି ମାତ୍ର 10 ଟଙ୍କା ଟିକେଟ୍, 10 ଟଙ୍କା କରି ଆପଣ ଭିତରକୁ ଯାଇପାରିବେ। ଭିତରକୁ ଯାଇକିନା ଆପଣ ବହୁତ ଛୋଟ ପିଲାଙ୍କର ଜିନିଷ ସବୁ ଅଛି, କେମିତି ବହୁତ ଜିନିଷ ଆପଣ କିଛି ଏନ୍ଜୟ ବି କରିପାରିବେ। ସୋ ଆପଣ ଆସି ସାରିଲା ପରେ ଏଠି ଦେଓଝର ପାର୍କରେ ଆପଣ ଏନ୍ଜୟ କରିପାରନ୍ତି। ଏଠି ସବୁ ଆପଣମାନେ ଦୋକାନ ସବୁ ଦେଖିପାରିବେ, ସବୁ ଦୋକାନ ସବୁ ଅଛି। ଆପଣ ଆସିଲେ ବି ଏଠି ସବୁ ଖାଇକିନା ବି କିଛି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ହେଲା, ଆମର ଗୁପଚୁପ୍, ମକା ଫକା ସବୁ ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
କଣ ଖାଇବ? ଆସ। ଫୋନ୍ ପେ ହବ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆମେ ବର୍ତ୍ତମାନ ଆସିଛୁ ଭାରି ଦେଓଝର। ଆପଣ ଦେଖିଥିଲେ ସବୁ ଭିଡ଼ିଓ ମାଧ୍ୟମରେ ଦେଖିପାରିଲେ ଦେଓଝରରେ ଆମେ କେମିତି ବର୍ତ୍ତମାନ ଅଛୁ। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଆପଣଙ୍କର ଭଲ ପାଇବା ଭିଡ଼ିଓରେ ଲାଇକ୍, କମେଣ୍ଟ ଆଉ ଗୋଟେ ଛୋଟ ସବସ୍କ୍ରାଇବ୍ ମାଧ୍ୟମରେ ଆପଣ ସାଙ୍ଗମାନଙ୍କୁ ଦେଖାନ୍ତୁ, କାରଣ ଏଠି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟା। ଆପଣ ଆସନ୍ତୁ ଆଉ ଜାଗାଟା ବୁଲିକି ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା। ସୋ ଧନ୍ୟବାଦ ଆଉ ଜୟ ଜଗନ୍ନାଥ। Stay tuned for our next video. Jay Jagannath.